ଚାଲିବା ପରେ ଆଜି ପୁଣି ଥରେ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି ଏବଂ ଗ୍ୟାସ୍ ଅଭାବକୁ ନେଇ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଆଜି ବିଧାନସଭା ଆରମ୍ଭ, ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ହିଁ ପ୍ଲାକାର୍ଡ ଧରି କଂଗ୍ରେସ ବିଧାୟକମାନେ ହୋହଲ୍ଲା କରିଥିଲେ, ଯାହାଫଳରେ ବାଚସ୍ପତି ଦିନ ୧୧:୩୦ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଏବଂ ଗୃହ ଆରମ୍ଭରୁ ହିଁ ଏହି ହଟ୍ଟଗୋଳ ସାମ୍ନାକୁ ଆସିଥିଲା। ଅର୍ଥାତ୍ ଗ୍ୟାସ୍ ସଙ୍କଟ ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଯେଉଁଭଳି ଭାବରେ ସାରା ବିଶ୍ୱରେ ଗ୍ୟାସ୍ ସଙ୍କଟ ରହିଛି ଏବଂ ଓଡ଼ିଶାରେ ମଧ୍ୟ ଭିନ୍ନ ଭିନ୍ନ ଗ୍ୟାସ୍ ଏଜେନ୍ସି ଗୁଡ଼ିକ ନିକଟରେ, ବିତରଣ କମ୍ପାନୀ ଗୁଡ଼ିକ ନିକଟରେ ମଧ୍ୟ line ଲଗାଉଛନ୍ତି।
Central Council of Research in Yoga and Naturopathy ର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ତହସିଲ ଅନ୍ତର୍ଗତ ମାମଲା ସଂଖ୍ୟା 25/2025।
ଏହା ସହିତ ୬୦ ଟଙ୍କା ଦରବୃଦ୍ଧି ମଧ୍ୟ ହୋଇଛି। ଏହାର ପ୍ରତିବାଦରେ କଂଗ୍ରେସ ବିଧାୟକମାନେ ହୋହଲ୍ଲା କରିଛନ୍ତି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଯେଉଁଭଳି ଭାବରେ ୩ ଦିନ ଖଣ୍ଡେ ଚାଲିଲା ପରେ ସୁରୁଖୁରୁରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଗୃହ ଚାଲିଲା, କିନ୍ତୁ ପୁଣି ଥରେ ଅଚଳାବସ୍ଥା ଦେଖିବାକୁ ମିଳିଲା ଏବଂ ୧୧:୩୦ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କଂଗ୍ରେସ ବିଧାୟକମାନେ କ'ଣ ଦାବି କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବଜାରରେ ଗ୍ୟାସ ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଖାଉଟି ମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଗ୍ୟାସ ମିଳୁନାହିଁ, ଲମ୍ବା ଲାଇନ ଲାଗୁଛି। ଯୋଉ ଗ୍ୟାସ ଏଜେନ୍ସି ଗୁଡିକ ରହିଛି ତା ପାଖରେ ମଧ୍ୟ ଲମ୍ବା ଲାଇନ ଲାଗୁଛି। ଏଭଳି ସ୍ଥିତିରେ ଆଜି ଦେଖିବେ କଂଗ୍ରେସ ତାକୁ ପ୍ରଶ୍ନକାଳରେ ପ୍ରସଙ୍ଗ ଉଠାଇଥିଲା, ଖାଉଟିଙ୍କୁ ଗ୍ୟାସ ମିଳୁନାହିଁ, ହନ୍ତସନ୍ତ ହେଉଛନ୍ତି। ଏଇଭଳି ସରକାର ଧରି ମଧ୍ୟ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ପ୍ରଶ୍ନକାଳ ଆରମ୍ଭରୁ ଅଏଲ ଓହ୍ଲାଇଥିଲେ, ବାଚସ୍ପତିଙ୍କ ପୋଡିୟମ ତଳେ ଜୋରଦାର ପ୍ରତିବାଦ ମଧ୍ୟ କରିଥିଲେ। ଆଉ ବିଜୁ ଜନତା ଦଳ ମଧ୍ୟ କଂଗ୍ରେସକୁ ସମର୍ଥନ ଜଣାଉଥିଲା, ନିଜ ସିଟରେ ଠିଆ ହୋଇ ନୀରବ ଭାବେ ଠିଆ ହୋଇ ପ୍ରତିବାଦ କରୁଥିଲା ଆଉ କଂଗ୍ରେସର ଏଇ ପ୍ରସଙ୍ଗକୁ ମଧ୍ୟ ସମର୍ଥନ ଜଣାଇଥିଲା। ଅର୍ଥାତ୍ ଆପଣ ଦେଖିବେ ଯେତେବେଳେ ଗୋଟେ ପ୍ରକାର ରାଜ୍ୟରେ ଗ୍ୟାସ ଅଭାବକୁ ନେଇ ଗୋଟେ ପ୍ରକାର ସଙ୍କଟାପନ୍ନ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି କି ସେମାନେ ଗ୍ୟାସ ବୁକିଂ କଲା ପରେ ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ଗ୍ୟାସ ଡେଲିଭରି ହଉନାହିଁ। ଏ ତମାମ ସ୍ଥିତି ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛି। ଆଉ ଯେତେବେଳେ ବିଧାନସଭା ଚାଲିଛି, ବିଧାନସଭାରେ ଏ ପ୍ରସଙ୍ଗକୁ ଗୋଟେ ଆଜି ବଡ ମୁଖ୍ୟ ପ୍ରସଙ୍ଗ କରିଥିଲା କଂଗ୍ରେସ। ଆଉ ବିଜେଡି ଯେତେବେଳେ ଆକୁ ସମର୍ଥନ ଜଣାଇଛି, ଆଉ ଗୃହ ମଧ୍ୟ ସ୍ୱାଭାବିକ ହୋଇପାରିନଥିଲା। ତେଣୁ ଗୃହ ଯେତେବେଳେ ସ୍ୱାଭାବିକ ହୋଇପାରିନଥିଲା, ୧୧:୩୦ ପର୍ଯ୍ୟନ୍ତ ଗୃହ ମଧ୍ୟ ମୁଲତବୀ ଘୋଷଣା କରାଯାଇଛି। ଅର୍ଥାତ୍ ଆପଣ ଦେଖିବେ ୧୧:୩୦ ପରେ ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେଲା ପରେ ବିରୋଧୀମାନେ ଏଇ ପ୍ରସଙ୍ଗକୁ ଧରୁଛନ୍ତି ନା ଗୃହ ଶୂନ୍ୟକାଳ ଯେଭଳି ସ୍ୱାଭାବିକ ହେବା କଥା ହଉଛି, ଆଡଜର୍ନମେଣ୍ଟ ଆଜି ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା ରହିଛି, ତା ମଧ୍ୟ ହଉଛି। କିନ୍ତୁ ଆରମ୍ଭରୁ ଯେତେବେଳେ ଏଭଳି ଏକ ପ୍ରସଙ୍ଗ ଯାହାକି ମଧ୍ୟ ଲୋକଙ୍କ ସମସ୍ୟା ସହିତ ଜଡ଼ିତ, ଯେହେତୁ ଏ ପ୍ରସଙ୍ଗକୁ ମଧ୍ୟ ବିଜେଡି କଂଗ୍ରେସ ମଧ୍ୟ ଉଠାଇଛି, ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଜଣାଇଛି, ହୁଏତ ଅନୁମାନ କରାଯାଉଛି ଏ ପ୍ରସଙ୍ଗକୁ ମଧ୍ୟ ଆଗକୁ ନେଇପାରନ୍ତି ବିରୋଧୀ। ତେଣୁ ଜଣାପଡିବ ୧୧:୩୦ରେ ପୁନର୍ବାର ହାଉସ ଆରମ୍ଭ ହେବ, ତାପରେ ବିରୋଧୀଙ୍କର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। କିନ୍ତୁ ଦେଖିବେ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା। ଚାଷୀ ସମସ୍ୟାକୁ ନେଇ ଗୃହ କାର୍ଯ୍ୟ ଗୋଟେ ଦିନ ମଧ୍ୟ ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିନଥିଲା। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହେଲା, ଗୃହ କାର୍ଯ୍ୟ ସଠିକ ଭାବେ ଚାଲୁଥିଲା, ପ୍ରଶ୍ନକାଳ ଚାଲୁଥିଲା, ଶୂନ୍ୟକାଳ, ମୁଲତବୀ, ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ 3 ଦିନ ହେଲାଣି ଚାଲିଛି। ଗୋଟେ ପଟେ ଖାଦ୍ୟ ଯୋଗାଣ ବିଭାଗର ପ୍ରଶ୍ନ ଖର୍ଚ୍ଚ ଦାବି ଆଲୋଚନା ସରିଛି, ମହିଳା ଶିଶୁ ବିକାଶ ବିଭାଗ, ମିଶନ ଶକ୍ତି ବିଭାଗର ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା ସରିଛି। ତେଣୁ ଗୋଟେ ଗୃହ ସ୍ୱାଭାବିକ ଥିଲା। ଆଉ ଆଜି ଯେତେବେଳେ ଇଏ ସମସ୍ୟା ଗୋଟେ ଲୋକଙ୍କର ସମସ୍ୟା ରହିଛି, ହୁଏତ ଲୋକଙ୍କର ସମର୍ଥନ ସାଉଣ୍ଟିବାକୁ ବିରୋଧୀ ଆକୁ ଗୋଟେ ବଡ ପ୍ରସଙ୍ଗ କରିଛନ୍ତି, ଯେହେତୁ ରାଜ୍ୟବ୍ୟାପୀ ମଧ୍ୟ ଏଭଳି କିଛି ଘଟଣାକ୍ରମ ଆସୁଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ୧୧:୩୦ ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, ତେଣୁ ଅନୁମାନ କରାଯାଉଛି ଏଇ ପ୍ରସଙ୍ଗକୁ ବିରୋଧୀ ଧରିପାରନ୍ତି। କିନ୍ତୁ ଦେଖିବାକୁ ରହିଲା ୧୧:୩୦ର ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି ତା ଉପରେ ମଧ୍ୟ ନିଶ୍ଚିତ ଭାବେ ନଜର ରହିବ।
ନିଶ୍ଚିତ ଭାବରେ ୧୧:୩୦ ପରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ମଧ୍ୟ ଚାଲିଥିଲା ଏବଂ ୩ ଦିନ ଦ୍ୱିତୀୟ ପର୍ଯ୍ୟାୟ ୩ ଦିନ ସୁରୁଖୁରୁରେ ଚାଲିଲା ଅଧିବେଶନ। କିନ୍ତୁ ଏହାପରେ ପୁଣି ଥରେ ଏକ ନୂଆ ମୁଦ୍ଦାକୁ ନେଇ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଯେଉଁଭଳି ଭାବରେ ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ମୁଦ୍ଦା କରି ପୁରା ଚାଲିପାରିନଥିଲା, ପ୍ରଥମ ପର୍ଯ୍ୟାୟ ପୁରା ଧୋଇ ହୋଇଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଶା କରାଯାଉଥିଲା ଯେ ସୁରୁଖୁରୁରେ ଚାଲିବ ବିଧାନସଭା ପ୍ରଶ୍ନକାଳ। କିନ୍ତୁ ୩ ଦିନ ଚାଲିବା ପରେ ଆଜି ପୁଣି ଥରେ ଏକ ନୂଆ ପ୍ରସଙ୍ଗ ଉଠାଇ ବିରୋଧୀ କଂଗ୍ରେସ ହୋହଲ୍ଲା କରିଛି ଏବଂ ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଦିନ ୧୧:୩୦ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ବିଜେଡ଼ିର ବା ବିରୋଧୀ ବିଜେଡ଼ିର କ'ଣ ରହିଛି ଆଭିମୁଖ୍ୟ?
ଦେଖନ୍ତୁ, ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଯେତେବେଳେ ଓଏଲକୁ ଓହ୍ଲାଇଥିଲା ଓ ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ କରୁଥିଲା, କିନ୍ତୁ ବିଜେଡି ମଧ୍ୟ ସମର୍ଥନ ଜଣାଇଥିଲା। ଆଉ ଓଏଲକୁ ଓହ୍ଲାଇ ନଥିଲା, କିନ୍ତୁ ନିଜ ସିଟରେ ଠିଆ ହୋଇ ମଧ୍ୟ ବିଜୁ ଜନତା ଦଳ ପ୍ରତିବାଦ କରିଥିଲା, ନିଜ ପ୍ରତିବାଦ କରୁଥିଲା। ଅର୍ଥାତ୍ କଂଗ୍ରେସ ସହିତ ବିଜୁ ଜନତା ଦଳ ଅଛି ବୋଲି ମଧ୍ୟ ସିଧାସଳଖ ମେସେଜ ଦେଇଥିଲା। ଅର୍ଥାତ୍ ଉଭୟ ବିରୋଧୀ ଏକାଠି ହୋଇଛନ୍ତି ଏ ପ୍ରସଙ୍ଗରେ, କିନ୍ତୁ ତରିକା ଥିଲା ଭିନ୍ନ। କଂଗ୍ରେସ ପ୍ରତିବାଦ କରୁଥିଲା ଓଏଲରେ ବାଚସ୍ପତିଙ୍କ ପୋଡିୟମ ତଳେ, କିନ୍ତୁ ବିଜୁ ଜନତା ଦଳ ନିଜ ସିଟ୍ରେ ଠିଆ ହେଇକି କଂଗ୍ରେସ ପ୍ରସଙ୍ଗକୁ ସମର୍ଥନ ଦେଉଥିଲା। ବିଜୁ ଜନତା ଦଳ ମଧ୍ୟ ସ୍ପଷ୍ଟ ଭାବେ କହିବାକୁ ଚାହୁଁଥିଲା କି ଏ ଯୋଉ ଗ୍ୟାସ ସମସ୍ୟା ଉପୁଜିଛି, ଗ୍ୟାସ ମିଳୁନାହିଁ ଲୋକମାନଙ୍କୁ, ଖାଉଟି ମାନେ ହନ୍ତସନ୍ତ ହେଉଛନ୍ତି, ଏ ବାସ୍ତବିକ ସମସ୍ୟା, ଲୋକଙ୍କର ଏ ସମସ୍ୟା ରହିଛି, ଲୋକଙ୍କ ସମସ୍ୟା ସହିତ ବି ବିଜୁ ଜନତା ଦଳ ରହିଛି। ଯେହେତୁ କଂଗ୍ରେସ ଏ ପ୍ରସଙ୍ଗକୁ ଆଣିଛି, ତେଣୁ କଂଗ୍ରେସ ସହିତ ମଧ୍ୟ ପ୍ରତିବାଦ ଜଣାଇଛି ଆଉ ନିଜ ସିଟ୍ରେ ଠିଆ ହୋଇ ମଧ୍ୟ କଂଗ୍ରେସକୁ ସମର୍ଥନ ଜଣାଇଛି। ଅର୍ଥାତ୍ ଏ ପ୍ରସଙ୍ଗରେ ଉଭୟ ବିରୋଧୀ ଏକାଠି ହୋଇଛନ୍ତି। ସେଇ କଥା ହିଁ ୧୧:୩୦ ପରେ ନଜର ରହିବ କି ଏ ପ୍ରସଙ୍ଗକୁ ପୁନର୍ବାର ବିରୋଧୀ ଆଣୁଛନ୍ତି ନା ଗୃହ କାର୍ଯ୍ୟ ପୁନର୍ବାର ଶୂନ୍ୟକାଳ ସ୍ୱାଭାବିକ ହେଉଛି, ତାପରେ ଆଡଜର୍ନମେଣ୍ଟ ମଧ୍ୟ ରହୁଛି, ଅନ୍ୟ ଯୋଉ ବିଜନେସ ରହିଛି ହାଉସ ଯେ ତା ମଧ୍ୟ ସ୍ୱାଭାବିକ ହେଉଛି। କିନ୍ତୁ ଆରମ୍ଭରୁ ଯେଉଁଭଳି ଢଙ୍ଗରେ ପ୍ରତିବାଦ କରୁଛନ୍ତି, ଯେତେବେଳେ ଗୋଟେ ସମସ୍ୟା ବର୍ତ୍ତମାନ ଦେଖିବେ ଗ୍ରାସରୁଟରେ ତୃଣମୂଳ ସ୍ତରରେ ଆକୁ ନେଇ ଲୋକ ହନ୍ତସନ୍ତ ହେଉଛନ୍ତି, ସମସ୍ୟା ରହିଛି, ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, ତେଣୁ ଗୋଟେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ହୁଏତ ବିଧାନସଭା ଗୋଟେ ପ୍ରକୃତ ଫୋରମ ବୋଲି ବିରୋଧୀ ଭାବିଛନ୍ତି ଆଉ ଏ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରୁଛନ୍ତି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଚାପ ପ୍ରୟୋଗ କରୁଛନ୍ତି, କିନ୍ତୁ ବଡ଼ କଥା ହେଲା ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନ ଆଗକୁ ରହିଛି, ୟା ଭିତରେ ମଧ୍ୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ହୁଏତ ଏହା ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଯେ ଏବେ ବି ବିଜେଡି ଏବଂ କଂଗ୍ରେସ ଏକ ହୋଇ ରହିଛନ୍ତି ଏବଂ ଏକ ପ୍ରକାର ବାର୍ତ୍ତା ଦିଆଯାଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯେଉଁଭଳି ଭାବରେ ପୁଣି ଥରେ କହିବାକୁ ଚାହୁଁଛୁ ଦର୍ଶକ ବନ୍ଧୁ ଆପଣଙ୍କୁ ଯେ ଗ୍ୟାସ୍ ଦର ନିୟନ୍ତ୍ରଣ ପାଇଁ ବା ନିୟନ୍ତ୍ରଣ କରିବା ପାଇଁ ଗ୍ୟାସ୍ର ଦର, ଏହି ଦାବିରେ କଂଗ୍ରେସ ବିଧାୟକମାନେ ଗୃହରେ ହୋହଲ୍ଲା କରିଛନ୍ତି ଏବଂ ଆଜିର ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ହିଁ ପ୍ଲାକାର୍ଡ ଧରି ଏବଂ ଗ୍ୟାସ୍ ସିଲିଣ୍ଡରର ପ୍ଲାକାର୍ଡ ଧରି ହୋହଲ୍ଲା କରିଛନ୍ତି। ଗ୍ୟାସ୍ ମିଳୁନାହିଁ, ଜନତା ହନ୍ତସନ୍ତ, ଏହି ପ୍ରସଙ୍ଗରେ ସେମାନେ ପ୍ଲାକାର୍ଡ ଧରି ମଧ୍ୟ ହୋହଲ୍ଲା କରିଛନ୍ତି ଏବଂ ବିଜେଡି ସଦସ୍ୟ ମଧ୍ୟ ନିଜ ସିଟ୍ରେ ଛିଡ଼ା ହୋଇ, ଯଦିଓ ପ୍ଲାକାର୍ଡ ଧରି ନାହାନ୍ତି, କିନ୍ତୁ ନିଜ ସିଟ୍ରେ ଛିଡ଼ା ହୋଇ ଏହି ପ୍ରତିବାଦକୁ ମଧ୍ୟ କଂଗ୍ରେସର ଯେଉଁ ହୋହଲ୍ଲା କରାଯାଉଥିଲା ତାକୁ ମଧ୍ୟ ସମ୍ମତି ଦେଇଛନ୍ତି। ଅର୍ଥାତ୍ ଗ୍ୟାସ୍ ଅଭାବକୁ ପ୍ରସଙ୍ଗ କରି ବର୍ତ୍ତମାନ ବିଧାନସଭା ଚାଲିପାରି ନାହିଁ ଏବଂ ଦିନ ୧୧:୩୦ ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଦିନ ୧୧:୩୦ ଯାଏ ଗୃହ ମୁଲତବୀ ରହିଛି ଏବଂ ୧୧:୩୦ ପରେ କ'ଣ ରହିବ ଆଭିମୁଖ୍ୟ ବା କ'ଣ ହେଇପାରେ, ତା ପରବର୍ତ୍ତୀ ପଦକ୍ଷେପ କ'ଣ ହେଇପାରେ କଂଗ୍ରେସ ଏବଂ ବିଜେଡ଼ିର, ତାହା ମଧ୍ୟ ଦେଖିବାକୁ ବାକି ରହିଲା, କାରଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅଜୟ, ସେ ଜାଣିବାକୁ ଚାହିଁବୁ ଆଜି କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରଶ୍ନକାଳରେ ଆଲୋଚନା ହେବାର ଥିଲା ବା ଆଲୋଚନା ଅଛି?
ଆଜି ମଧ୍ୟ ଯେତେବେଳେ ଆରମ୍ଭରୁ ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ଆପଣ ଦେଖିବେ ଆଜି ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ଯେଭଳି ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ରହିଥିଲା, ଜଳ ସମ୍ପଦ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ଇସ୍ପାତ ଦେଖିବେ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ମଧ୍ୟ ଥିଲା, ଯୋଜନା ସଂଯୋଜନ ବିଭାଗର ମଧ୍ୟ ରହିଥିଲା, ଆଇଏନପିଆର ମଧ୍ୟ ଥିଲା, ଏଇଭଳି ଅନେକ ଗୁଡ଼ିଏ ବିଭାଗ ମଧ୍ୟ ରହିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବଂ ଏସସି ଏସଟି ବିଭାଗର ମଧ୍ୟ ଆଜି ଅପରାହ୍ନରେ ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ରହିଛି, ଯେହେତୁ ଖର୍ଚ୍ଚ ଦାବି ଆଲୋଚନା ହୋଇ ମଧ୍ୟ ପାରିତ ହେବ। କିନ୍ତୁ ପ୍ରଶ୍ନକାଳରେ ଏଇ ଯୋଉ ପ୍ରଶ୍ନକାଳ ଥିଲା ଆରମ୍ଭରୁ ମଧ୍ୟ ଆରମ୍ଭ ହୋଇଯାଇଥିଲା ପ୍ରଶ୍ନକାଳ, କିନ୍ତୁ ସବୁଦିନ ପରି ଦେଖିବେ ଅନୁମାନ କରାଯାଉଥିଲା ଗୃହ କାର୍ଯ୍ୟ ସ୍ୱାଭାବିକ ରହିବ, କିନ୍ତୁ ବିରୋଧୀ ଏ ପ୍ରସଙ୍ଗକୁ ମଧ୍ୟ ସିଧାସଳଖ ନେଇକି ଆସିଥିଲେ, ଗୃହ ମଧ୍ୟ ଭାଗକୁ ଆସିଥିଲେ, ପ୍ରତିବାଦ ମଧ୍ୟ କରିଥିଲେ। ବାଚସ୍ପତି ମଧ୍ୟ ବାରମ୍ବାର ଦାବି ମଧ୍ୟ ରିକ୍ୱେଷ୍ଟ କରିଥିଲେ କି ବିରୋଧୀ ମାନେ ନିଜ ସିଟ୍ରେ ବସନ୍ତୁ ଆଉ ପ୍ରପର ଫରମରେ ଆଲୋଚନା କରନ୍ତୁ। କିନ୍ତୁ ବିରୋଧୀଙ୍କର ଗୋଟେ ଦାବି ଥିଲା, ଯେହେତୁ ଇଏ ଲୋକଙ୍କ ସମସ୍ୟା, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଖାଉଟିଙ୍କୁ ଗ୍ୟାସ ମିଳୁନାହିଁ, ତେଣୁ ଏ ପ୍ରସଙ୍ଗରେ ସରକାରଙ୍କ ବିବୃତ୍ତି ମଧ୍ୟ ଦାବି କରୁଥିଲେ, ସରକାରଙ୍କ ଆଲୋଚନା ପାଇଁ ମଧ୍ୟ ଚାହୁଁଥିଲେ। ତେଣୁ ଯେତେବେଳେ ଏ ସବୁ ଦେଖିବେ, ଯେତେବେଳେ ଗୃହ ଏଭଳି ସ୍ଥିତି ହୋଇଥିଲା ମଧ୍ୟ ଅର୍ଡରକୁ ଆସିନଥିଲା, ଆଉ ଗୃହ କାର୍ଯ୍ୟ ଯେତେବେଳେ ଅର୍ଡରକୁ ନ ଆସିବାରୁ ମଧ୍ୟ ୧୧:୩୦ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା, ଯାହାକି ପ୍ରଶ୍ନକାଳରେ ଆଉ ମଧ୍ୟ କୌଣସି ଆଲୋଚନା ହୋଇପାରିବ ନାହିଁ। କିନ୍ତୁ ୧୧:୩୦ ଯେହେତୁ ଶୂନ୍ୟକାଳ ରହୁଛି, ଶୂନ୍ୟକାଳରେ ଆପଣ ଦେଖିବେ ଅନେକ ଗୁଡ଼ିଏ ବିଭିନ୍ନ ରାଜ୍ୟର ବିଭିନ୍ନ ସମସ୍ୟାକୁ ମଧ୍ୟ, ନିଜ ଅଞ୍ଚଳର କଥା କୁହନ୍ତୁ, ବିଭିନ୍ନ ରାଜ୍ୟ ସ୍ୱାର୍ଥ ସମ୍ବଳିତ ସମସ୍ୟାକୁ ମଧ୍ୟ ବିରୋଧୀମାନେ ଉତ୍ଥାପନ କରିଥାନ୍ତି, ଶାସକ ଦଳର ସଦସ୍ୟମାନେ ମଧ୍ୟ ଉଠାଇଥାନ୍ତି। ତେଣୁ ଅନୁମାନ କରାଯାଉଛି ୧୧:୩୦ରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ, କିନ୍ତୁ ବିରୋଧୀଙ୍କର ଆଭିମୁଖ୍ୟ ଯାହା ରହିଛି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ, ତେଣୁ ଇଏ ପ୍ରସଙ୍ଗକୁ ଯେ ବିରୋଧୀ ଛାଡ଼ିଦେବେ ତାହା ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ୧୧:୩୦ ପର୍ଯ୍ୟନ୍ତ ହିଁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି, ନା ବାଚସ୍ପତି ଗୃହ ଚଲାଇବା ପାଇଁ ଅଲଗା କିଛି ପଦକ୍ଷେପ ନେଉଛନ୍ତି, ସର୍ବଦଳୀୟ ବୈଠକ ଡାକିବେ କି ଯଦି ଏଭଳି ଗୃହ ଅର୍ଡରକୁ ନ ଆସେ। ତେଣୁ ଯେହେତୁ ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ରହିଛି, ବିରୋଧୀଙ୍କ ଅନୁପସ୍ଥିତିରେ ସରକାର ଖର୍ଚ୍ଚ ଦାବି ପାରିତ କରିବେନି, ପରବର୍ତ୍ତୀ ମୁହୂର୍ତ୍ତରେ ଗିଲୋଟିନକୁ ମଧ୍ୟ ଯାଇପାରେ। କିନ୍ତୁ ଗୃହକୁ ସ୍ୱାଭାବିକ କରିବା ପାଇଁ ବାଚସ୍ପତିଙ୍କର ମଧ୍ୟ ଗୋଟେ ଭୂମିକା ରହୁଛି, ବାଚସ୍ପତି କଣ ପଦକ୍ଷେପ ନେବେ ଯଦି ୧୧:୩୦ରେ ବିରୋଧୀମାନେ ଏଭଳି ପ୍ରସଙ୍ଗକୁ ନେଇ ଅଡି ବସନ୍ତି। ତେଣୁ ଅପେକ୍ଷା କରିବାକୁ ପଡିବ ଯେ ଶୂନ୍ୟକାଳ ଆରମ୍ଭରୁ ହିଁ ବିରୋଧୀଙ୍କର ଆଭିମୁଖ୍ୟ କଣ ଆଉ ବାଚସ୍ପତି ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଆପଣ ଯେଉଁ କଥା କହୁଛନ୍ତି ଯେ ବାଚସ୍ପତି ମଧ୍ୟ ଗୃହକୁ ଚଲାଇବା ପାଇଁ ଏକ ପ୍ରକାର ଉଦ୍ୟମ କରିଥିଲେ, କାରଣ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା ଆଜି, ସେତେବେଳେ ହୋହଲ୍ଲା ପ୍ରଥମରୁ ହିଁ କରୁଥିଲେ କଂଗ୍ରେସ ବିଧାୟକମାନେ, କିନ୍ତୁ ବାଚସ୍ପତି ଚେଷ୍ଟା କରିଥିଲେ ଏବଂ ଗୋଟିଏ ଦୁଇଟି ପ୍ରଶ୍ନ ମଧ୍ୟ ପଚାରିଥିଲେ ବିଧାୟକମାନେ ଏବଂ ତାର ଉତ୍ତର ମଧ୍ୟ ମନ୍ତ୍ରୀ ଦେଇଥିଲେ, ବିଭାଗୀୟ ମନ୍ତ୍ରୀ ଦେଇଥିଲେ, କିନ୍ତୁ ଚେଷ୍ଟା କରିଥିଲେ ଗୃହକୁ ଚଲାଇବା ପାଇଁ, କିନ୍ତୁ ଏତେ ପରିମାଣରେ ହୋହଲ୍ଲା କରିଥିଲେ ବିରୋଧୀମାନେ ଏବଂ ବିଜେଡ଼ି ମଧ୍ୟ ଏହାକୁ ସମର୍ଥନ କରି ନିଜ ସିଟ୍ରେ ମଧ୍ୟ ଛିଡ଼ା ହୋଇ ପ୍ରତିବାଦ କରିଥିଲା। ଏହାର ପ୍ରଭାବରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ୧୧:୩୦ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ଏବଂ ୧୧:୩୦ ପରେ ଶୂନ୍ୟକାଳ ରହିଛି, ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି। ତେବେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ନଜର ରହିଛି। ଏବଂ ଗତ ଏଇ ବିଧାନସଭାର ଯେଉଁଭଳି କହିପାରିବା ଯେ ପ୍ରଥମ ପର୍ଯ୍ୟାୟ ଯେଉଁଭଳି ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ହୋହଲ୍ଲା କରିଥିଲେ ବିରୋଧୀ, ବିଜେଡ଼ି ଏବଂ କଂଗ୍ରେସ ହୋହଲ୍ଲା କରିଥିଲେ, ରାସ୍ତାକୁ ଓହ୍ଲାଇଥିଲେ, ପ୍ରତିବାଦ କରାଯାଇଥିଲା, ଯାହାଫଳରେ ମଧ୍ୟ ବିଧାନସଭାରେ ଶୃଙ୍ଖଳିତ ଭାବେ ଚାଲିପାରିନଥିଲା। ଦ୍ୱିତୀୟ ପର୍ଯ୍ୟାୟ ଆଶା କରାଯାଉଥିଲା ଯେ ଠିକ୍ଠାକ୍ ଚାଲିବ ବିଧାନସଭା, ଅର୍ଥ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଅନେକ ଖର୍ଚ୍ଚ ଦେବୀ ଆଲୋଚନା ଉପରେ ମଧ୍ୟ ରହିଛି ଏବଂ 3 ଦିନ ଖଣ୍ଡେ ଭଲ ଚାଲିଲା, କିନ୍ତୁ ତାହାପରେ କିନ୍ତୁ ଆଜି ପୁଣି ଥରେ ନୂଆ ପ୍ରସଙ୍ଗ ଉଠାଇ ଅର୍ଥ ଗ୍ୟାସ୍ ଦର ଯେଉଁ ବୃଦ୍ଧି ହୋଇଛି, ସାମଗ୍ରିକ ଭାବରେ ବୃଦ୍ଧି ପାଇଛି, 60 ଟଙ୍କା ବୃଦ୍ଧି ପାଇଛି, ତା ଉପରେ ମଧ୍ୟ ଦର ବୃଦ୍ଧିକୁ ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ଗ୍ୟାସ୍ ଯେହେତୁ ମିଳୁନାହିଁ ବିତରଣ କେନ୍ଦ୍ରଗୁଡ଼ିକରେ, ଯେଉଁ ଜନତା ମଧ୍ୟ ହନ୍ତସନ୍ତ ହେଉଛନ୍ତି, ତାକୁ ମଧ୍ୟ ପ୍ରସଙ୍ଗ କରି ବିରୋଧୀ ମଧ୍ୟ ଅଡ଼ି ବସିଛନ୍ତି। ଦିନ ୧୧:୩୦ ପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେବ ଆଭିମୁଖ୍ୟ ବିରୋଧୀଙ୍କର, ଅର୍ଥାତ୍ ବିଜେଡ଼ି ଏବଂ କଂଗ୍ରେସ ଆଭିମୁଖ୍ୟ କ'ଣ ରହିବ ଏବଂ ଗୃହ କାର୍ଯ୍ୟ କେମିତି ଚାଲିବ, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ନିଜ ଜିଦ୍ରେ ଅଟଳ ରହିବେ କି ବିରୋଧୀ, ଏ ତମାମ ପ୍ରଶ୍ନ ରହୁଛି। ଏବଂ ହୁଏତ ବାଚସ୍ପତି ଗୋଟେ ବଡ଼ ପଦକ୍ଷେପ ମଧ୍ୟ ନେଇପାରନ୍ତି, ସର୍ବଦଳୀୟ ବୈଠକ ମଧ୍ୟ ରଖିପାରନ୍ତି ଯଦି ବିଧାନସଭାରେ ଏଭଳି ହଟ୍ଟଗୋଳ ଲାଗି ରହେ। ଅଜେଶ, ଯୋଗ୍ୟତା କୁହାଯାଉଛି ଏବଂ ଆପଣ କିଛି କଥା ହେଇଥିଲେ କି କଂଗ୍ରେସ ବିଧାୟକ ବା ବିଜେଡ଼ି ବିଧାୟକଙ୍କ ସହିତ? ପରବର୍ତ୍ତୀ ସମୟରେ ପୁଣି ଆସିବା ଏ ସମ୍ପର୍କିତ ଖବରକୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିପାରିବା ଯେ ବିଜେଡ଼ି ସଦସ୍ୟ ମଧ୍ୟ କଂଗ୍ରେସ ସହିତ ହାତ ମିଳାଇଛନ୍ତି ବା ଗ୍ୟାସ୍ ମିଳୁନାହିଁ, ଜନତା ହନ୍ତସନ୍ତ ହେଉଛନ୍ତି। ଏ ପ୍ରସଙ୍ଗରେ ଯେତେବେଳେ ବିରୋଧୀ କଂଗ୍ରେସ ପ୍ଲାକାର୍ଡ ଧରି ହୋହଲ୍ଲା କରିଥିଲେ ବିଧାନସଭା ଗୃହ ମଧ୍ୟରେ, ବିଧାନସଭା ଅଧିବେଶନ ଆରମ୍ଭ ହେଉ ହେଉ ବା ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି, ଏବଂ ସେମାନେ ମଧ୍ୟ ବିଜେଡ଼ି ମଧ୍ୟ କଂଗ୍ରେସ ସହିତ ସମର୍ଥନ କରିଥିଲା ଏବଂ ଏକଥା ମଧ୍ୟ ସୂଚନା ଦେଇଥିଲା ଯେ ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ଯେଉଁ ଏକାଠି ଦେଖିବାକୁ ମିଳିଛି ତାହା ମଧ୍ୟ ଗୃହରେ ଦେଖିବାକୁ ମିଳିଥିଲା। ଅର୍ଥ କଂଗ୍ରେସ ବିଧାୟକମାନେ ଯେତେବେଳେ ପ୍ଲାକାର୍ଡ ଧରି ଗ୍ୟାସ୍ ମିଳୁନାହିଁ ବୋଲି ପ୍ରସଙ୍ଗକୁ ମୁଦ୍ଦା କରିଥିଲେ ଏବଂ ହୋହଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ, ବାଚସ୍ପତି ଗୃହକୁ ୧୧:୩୦ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏ ପ୍ରସଙ୍ଗରେ ମଧ୍ୟ ବିଜେଡ଼ି ସମର୍ଥନ କରିଥିଲା, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇ ଦିନ ୧୧:୩୦ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭାର ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, 3 ଦିନ ସୁରୁଖୁରୁରେ ଚାଲିଲା ଏବଂ ଅନେକ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର ଅଛି ମଧ୍ୟ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ଏହି ବିଧାନସଭାର ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବିରୋଧୀ ଯେଉଁ ଅଡ଼ି ବସିଛନ୍ତି ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଦିନ ୧୧:୩୦ ପରେ ଗୃହ କାର୍ଯ୍ୟ କେମିତି ଚାଲୁଛି।